ହୁତୁ ହୁତୁ ହୋଇ ଘର ଜଳୁଛି, ନିଆଁର ଆଁରେ ସବୁ ଶେଷ। ଖାଲି ଘର ନୁହେଁ, କାଠ ସହ ଛଣ ଗଦାରେ ବି ନିଆଁ ଲାଗିଛି। ନିଆଁର ପ୍ରକୋପ ଏତେ ଯେ ପାଖରେ ପଶିବାକୁ କେହି ସାହସ କରୁନାହାନ୍ତି। ଆଉ ଆଖି ସାମ୍ନାରେ ବର୍ଷ ବର୍ଷର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଉଛି। ଏବେ ଚିନ୍ତା, କେମିତି ବଞ୍ଚିବେ, କ'ଣ ଖାଇବେ? ପୁରା ଗାଁରେ ଲାଗିଛି ନିଆଁ, ଜଳିପୋଡ଼ି ଛାରଖାର ହୋଇଗଲା ପୁରା ଏରିଆ। ବର୍ଷେ କି 2 ବର୍ଷ ନୁହେଁ, ବରଂ କେଉଁ ଅନାଦି କାଳରୁ ଆଠଗଡ଼ର ଏହି ସ୍କୁଲ ଜାଗାରେ ତରଡିଙ୍ଗ ଗାଁ ହରିଜନ ସାହିର କିଛି ଲୋକେ ଘର କରିବା ସହିତ ଦଖଲରେ ରହି ଆସୁଥିଲେ। କିନ୍ତୁ ଗାଁ ଲୋକ ମାପଚୁପ ପରେ ଏହି ଜାଗାରୁ ଉଠିବା ପାଇଁ ବାଧ୍ୟ କରିଥିଲେ। କିନ୍ତୁ ଏଠାରେ ଘର କରିଥିବା ଲୋକ କହିଥିଲେ, ଆମେ ଏବେ ନୁହେଁ ବରଂ ବହୁ ବର୍ଷ ହେଲାଣି ରହୁଛୁ, ହଠାତ୍ ଏବେ ଉଠିଯିବାକୁ କହିଲେ ଆମେ ଯିବୁ କୁଆଡ଼େ, କରିବୁ କ'ଣ? ହେଲେ ଏହାରି ଭିତରେ ଜବରଦସ୍ତ ଉଠିବାକୁ ବାଧ୍ୟ କରିଥିଲେ, କିନ୍ତୁ ଏମାନେ ଉଠି ନଥିଲେ। ତେଣୁ ଜାଣି ଶୁଣି ଆମ ଘରେ କିଏ ନିଆଁ ଲଗାଇ ଦେଇଛି ବୋଲି ଅଭିଯୋଗ କରିଛନ୍ତି ଜବରଦଖଲରେ ରହୁଥିବା ଲୋକେ।
ନିଆଁ ଲାଗିଲା, ମୋ ପୁଅ ନାହିଁ, କୁଆଡ଼େ ଯାଇଛି। ଆମେ ଅଥିଲୁ ବୁଢ଼ା ବୁଢ଼ୀ, ଆମକୁ ଧକ୍କା ବେକା ମାରିକି ନିଆଁ ଜାଳିକି ପୋଡ଼ିଦେଲେ। ଆମେ କହିଲା କ'ଣ, ମୋ ବୋହୂକୁ ଘରେ ଯାଇକି ଘରୁ କ'ଣ ଆଣିବ ବୋଲି ନିଆଁ ଲଗେଇ ସାରିଲାଣି। ସେଇ ଗାଁରେ ସିଲୁକୁ ସେ ଲଗେଇ ଦେଇକିରି ମୋ ବୋହୂ ଇଆଡ଼େ ପୋଡ଼ି ଯାଇଥାନ୍ତା।
ହେଉଛି ରାଜଗୁରୁ ଘର ଜାଗା, ରାଜଗୁରୁ ହାଇସ୍କୁଲକୁ କିଛି ଦେଇଛନ୍ତି। ଆମେ 30 ବର୍ଷ ହେଲା ଚଳୁଛୁ ଏ ଜାଗାରେ। ଆମର ଘର ଦ୍ୱାର ନଥିବାରୁ ପାଳ, ନଡ଼ା, କାଠ ଏସବୁ ଆମେ ଥୋଉଛୁ। ମୁଁ 3000 ଟଙ୍କା ଦେଇକି କାଠ, ଚାକୁଣ୍ଡା କାଠ କିଣିକି ରଖିଛି। ଏଇ ଗାଁ ମୌଜା ଆସିକି ତାଙ୍କ ପିଲା ଛୁଆଙ୍କୁ ନଗେଇଦେଲେ, ଆଉ ନଗେଇ ଦେଇକି ନିଆଁ ଚେଙ୍କି ଦେଲେ। ଆଉ
ମାନେ ସେମାନେ ଜାଣି ଶୁଣି ପୋଡ଼ିଦେଲେ ନା କେମିତି ନିଆଁ ଲାଗିଲା?
ଜାଣି ଶୁଣିକି।
କ'ଣ ପାଇଁ ଜାଣି ଶୁଣି, କ'ଣ କାରଣ?
ଜାଣି ଶୁଣିକି କାହିଁକି ଏ ସରକାରୀ ଜାଗାରେ, ରାଜଗୁରୁ ଘର ଜାଗାରେ ଇଏ ଘର କରିଛନ୍ତି?
ସେପଟେ ପୁରା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଗାଁ ଲୋକ। କହିଛନ୍ତି, ତହସିଲଦାର ମାପଚୁପ କରିଥିଲେ, ପରେ ଜବରଦଖଲ ପାଇଁ ନୋଟିସ୍ ଦେଇଥିଲେ। ସକାଳୁ ଜବରଦଖଲକାରୀ ଜେସିବି ଲଗାଇ ନିଜ ଘର ଭାଙ୍ଗିବା ସହିତ ନିଜେ ନିଆଁ ଲଗାଇ ଦେଇଛନ୍ତି।
ଏଇଟା ହେଉଛି ଆଜିକା ଡିସ୍ପ୍ୟୁଟ୍ ନୁହେଁ, ବହୁତ ଦିନ ହେଲା ଡିସ୍ପ୍ୟୁଟ୍ ହେଇକି ଅଛି। ଆଗରୁ ବି ବହୁତ ଥର ମପା ଯାଇଛି। ଏଥର ଯେହେତୁ ଆମର ସ୍କୁଲଟା 5Tରେ ଯାଉଛି, ତେଣୁ ଆମର ଜାଗା ଦରକାର। ଆମର ବି ସଫିସିଏଣ୍ଟ ସ୍କୁଲ ଏରିଆ ନାହିଁ କି ବିଲ୍ଡିଂ ବି ନାହିଁ। ତ ସେଇ ବିଲ୍ଡିଂ ବାହାର କରିବାକୁ ହେଲେ ଆମେ ତହସିଲଦାରଙ୍କୁ ରିପୋର୍ଟ କଲୁ। ତହସିଲଦାର ସାର୍ ଏଠୁ ଆସିଲେ, ନିଜେ ମାନେ ଏଠୁ ଇନକ୍ୱାରି କଲେ। ଇନକ୍ୱାରି କଲା ପରେ ଏଠୁ ଆର୍ I ମାନଙ୍କୁ ଡାକିକି ଏଠୁ ଜାଗା ବାହାର କଲେ। ଆଜି ଯେଉଁ କଥା ମେନ୍ ମୁଖ୍ୟ ପଏଣ୍ଟ ହେଉଛି, ଆମର ଯେଉଁ ଘର ପୋଡ଼ିଯାଇଛି ବୋଲି ଯେଉଁ କଥାଟା ସେମାନେ ଉଠଉଛନ୍ତି ହରିଜନବାଲା, ମୁଖ୍ୟତଃ ଯେଉଁ 86 ଡେସିମିଲ୍ ଏରିଆରେ ଆମର ସ୍କୁଲ ଅଛି, ସେ କ୍ୟାମ୍ପସ୍ ଭିତରେ ଯେଉଁ ଦୁଇ ବଖରା ଘର ପଡ଼ିଛି, ସେ କ୍ୟାମ୍ପସ୍ ଭିତରେ ତ ସମସ୍ତଙ୍କର ଆପଣ ଏବେ ଯିବେ, ସମସ୍ତଙ୍କର ଅଲରେଡ଼ି ବିଲ୍ଡିଂ ଅଛି। ଯାହାର ପଡ଼ିଛି ବିଲ୍ଡିଂ ଅଛି, କାହାର ଚାଳ ଘର ହରିଜନ ସାହିରେ ନାହିଁ।
କିନ୍ତୁ ଘରେ କେଉଁମାନେ ନିଆଁ ଲଗାଇ ଦେଇଛନ୍ତି ତାହା ଏଯାଏଁ ଜଣାପଡ଼ିନଥିବା ବେଳେ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି। ଆଉ ପ୍ରକୃତରେ ଦୋଷୀ କିଏ ତାହା ତଦନ୍ତ ହେବା ପରେ ଜଣାପଡ଼ିବ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ଡିପିଓ।
ଦେଖନ୍ତୁ, ପ୍ରକୃତରେ ଆମର 9:30ରୁ 10ଟା ଭିତରେ ଘଟଣା ଘଟିଛି ବୋଲି ତାହା ତାଙ୍କ ଏଲିଗେସନ୍ କରୁଛନ୍ତି। ଉକ୍ତ ଘଟଣା ପରେ ଆମେ ଇମିଡ଼ିଏଟଲି ଆମର ଥାନା ଷ୍ଟାଫ୍ ଆସିଲେ ସ୍ପଟକୁ। ସ୍ପଟରୁ ଆସିଲା ବେଳେ ଆମେ ଦେଖିବାକୁ ପାଇଲୁ ଯେ ଦୁଇଟା ଯେଉଁ ଚାଳ ଘର ଅଛି ଜଳିଯାଇଛି ଏବଂ ପାଖରେ ଗୋଟେ ପାଲ ଗଦା ଅଛି, ସେଠି ଜଳୁଛି। ଇମିଡ଼ିଏଟଲି ଆମର ଦମକଳ ଗାଡ଼ି ଆସିଲା। ଦମକଳ ଗାଡ଼ି ଏକ୍ସଟିଂଗୁଇସ୍ ଟୋଟାଲ୍ କମ୍ପ୍ଲିଟ୍ କରିଦେଇଛି। ମୁଁ ତାଙ୍କର ଉଭୟ ପଟର ବର୍ତ୍ତମାନ ବ୍ରାହ୍ମଣ ଶାସନ ଏବଂ ତାଙ୍କର ହରିଜନ ସାହିଙ୍କୁ ଯାଇକରି କଥାବାର୍ତ୍ତା ହେଲି। ପ୍ରକୃତ ଘଟଣା ହେଲା, ଏଠି 86 ଡିସମିଲ୍ ଜାଗା ଅଛି ଆପଣଙ୍କର ହାଇସ୍କୁଲ ଲାଗିକରି, ସେଟାକୁ ତାଙ୍କର ବାଉଣ୍ଡ୍ରି କାମ ପାଇଁ ଅଲରେଡ଼ି ତାଙ୍କର ଫାଇନାଲ୍ ହେଇଯାଇଛି। ଗ୍ରାମ ପଞ୍ଚାୟତରୁ 3.5 ଲକ୍ଷ ଟଙ୍କା ଅଲରେଡ଼ି ତାଙ୍କର ବଜେଟ୍ ବି ହେଇଯାଇଛି। ସେଇ କାମ ଭିତରେ ହରିଜନ ସାହିର 3ରୁ 4 ଘର ଭାଙ୍ଗିବାର ଅଛି, ଯେଉଁଟାକି ନିଜେ ତହସିଲଦାର ଆସିକି ସର୍ଭେ କରି ତାଙ୍କୁ କହିଯାଇଛନ୍ତି। ଆଜି ହଠାତ୍ ଏଇ ଘଟଣା ଘଟିଛି, ସେଟାକୁ ନିଜେ ଆଇସି ଆସିକରି ବି ତାଙ୍କର 2 ଦିନ ତଳେ ତାଙ୍କୁ ବୁଝାସୁଝା କରିଥିଲେ, ତାଙ୍କ ଭିତରେ ଶାନ୍ତି ଶୃଙ୍ଖଳା ଥିଲେ। ଆଜି ଏ ଘଟଣା ଯେଉଁ ଘଟିଛି, ତାଙ୍କର ଏଲିଗେସନ୍ ଅଛି ଯେ ସମ୍ବଡି କିଏ ତାଙ୍କର ଲାଇଟ୍ ରିସର୍ଟ କରିଛନ୍ତି, ଅପୋଜିଟ୍ ପାର୍ଟି କରିଛନ୍ତି ଆଜ୍ଞା, ସେମାନେ ନିଜେ କରିଛନ୍ତି। ତେଣୁ ଏ ତଦନ୍ତଟା ଆମେ କରୁଛୁ ବର୍ତ୍ତମାନ।
ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।